ଗମାଙ୍ଗ କ୍ରସ୍ ଭୋଟିଂ କରିବେ ବୋଲି ଅନୁମାନ କରାଯାଉଥିଲା। ସୋଫିଆ ଫିରଦୋସ ଅସନ୍ତୁଷ୍ଟ ଥିଲେ, ଏହା ଆକଳନ କରାଯାଉଥିଲା। ହେଲେ ପ୍ରତିଶ୍ରୁତି ଦେଇ ଠକିଦେବେ ରମେଶ ଜେନା, ଏହା କେବେ ବି କଂଗ୍ରେସ ଭାବିନଥିଲା। କଂଗ୍ରେସର ତିନି ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ ବିଧାନସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଶୀର୍ଷ ନେତୃତ୍ୱଙ୍କ ସବୁ ଅଙ୍କ ଓଲଟପାଲଟ କରିଦେଇଛନ୍ତି। ତିନି ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଦଳର ନିଷ୍ପତ୍ତି ବିରୋଧରେ ଯାଇଥିବା ବିଧାୟକଙ୍କ ବିରୁଦ୍ଧରେ ଆକ୍ସନ ହେବା ନେଇ ସୂଚନା ଦେଇଛନ୍ତି ଭକ୍ତ। ଏନେଇ ଏଆଇସିସିକୁ ଜଣାଇ ଦିଆଯାଇଥିବା କହିଛନ୍ତି ଭକ୍ତ ଦାସ।
ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଝିଅ ଦୁଇଥର କଥା ହେଇଥିଲେ।
ଚକମା ଖାଇଗଲେ ଭକ୍ତ ଦାସ। ତିନି କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ। କ୍ରସ୍ ଭୋଟିଂ କଲେ ସୋଫିଆ, ରମେଶ, ଦାଶରଥୀ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଅଙ୍କ ଓଲଟପାଲଟ କରିଦେଇଛନ୍ତି ଦଳୀୟ ବିଧାୟକ। ନିର୍ବାଚନ ପୂର୍ବରୁ ଦାଶରଥୀ ଗମାଙ୍ଗ କଂଗ୍ରେସ ଶିବିରରୁ ଦୂରେଇ ରହିଥିଲେ। ସୋଫିଆ ଫିରଦୋସ କିଛିଟା ଅସନ୍ତୋଷ ଜାହିର କରିଥିଲେ। ହେଲେ ସଭାପତିଙ୍କୁ ଭେଟି ପ୍ରତିଶ୍ରୁତି ଦେବା ପରେ ବି ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଲେ ନାହିଁ ବିଧାୟକ ରମେଶ ଜେନା।
ଆରେ, କିଏ କାହା ଭୋଟ ଦେଲା ନା କହୁଛନ୍ତି କି? ଭୋଟ ଯାହା
ଦାଶରଥୀ ଓ ରମେଶ କ୍ରସ୍ ଭୋଟିଂ କରିଥିବା ନେଇ ପ୍ରଥମେ ସୂଚନା ଦେଇଥିଲେ ନିଜେ ପିସିସି ସଭାପତି ଭକ୍ତ ଦାସ। ଆଉ ପରେ ସୋଫିଆ ମଧ୍ୟ କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଥିଲା।
ଦେବା କଥା ଦିଆଯାଇଛି।
ଭୋଟ ପରେ ରମେଶ କହିଛନ୍ତି, ଯାହାକୁ ଭୋଟ ଦିଆଯାଇଥିବା କଥା ତାଙ୍କୁ ଦିଆଯାଇଛି।
ଆରେ, କିଏ କାହା ଭୋଟ ଦେଲା ନା କହୁଛନ୍ତି କି?
ଦାଶରଥୀ କହିଛନ୍ତି, କଂଗ୍ରେସରେ ଅଛି ପିସିସି ସଭାପତି ଯାହାଙ୍କୁ କହିଥିଲେ ତାଙ୍କୁ ଭୋଟ ଦିଆଯାଇଛି। ସେପଟେ ଭୋଟ ଦେବା ପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ସୋଫିଆ ଫିରଦୋସ।
ଭୋଟ ଯାହାକୁ ଦେବା କଥା ଦିଆଯାଇଛି। ଭୋଟ ଯାହାକୁ ଦେବା କଥା ଦିଆଯାଇଛି। ଯାହାକୁ ଦେବା କଥା ଦିଆଯାଇଛି।
ଦତ୍ତେଶ୍ୱର ନା ଦିଲ୍ଲୀପ?
ଆରେ, କିଏ କାହା ଭୋଟ ଦେଲା ନା କହୁଛନ୍ତି କି? ଭୋଟ ଯାହାକୁ ଦେବା କଥା ତାକୁ ଦିଆଯାଇଛି।
ଯାହାକୁ ଦେବା କଥା ପିସିସି ସଭାପତି କହିଲେ ତାଙ୍କୁ ହିଁ ଦେଲେ,
ପିସିସି ସଭାପତି ଯାହାକୁ କହିଲେ ତାକୁ ଦେଲେ?
ତାଙ୍କୁ ହିଁ ଦେଲେ।
ପିସିସି ସଭାପତି ଦତ୍ତେଶ୍ୱରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ୱରଙ୍କୁ ଦେଲେ?
ମୁଁ ତାଙ୍କ ନାଁ ମୁଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି।
କଂଗ୍ରେସରେ ଅଛନ୍ତି ଏବେ ତାହେଲେ?
ମୁଁ କଂଗ୍ରେସର ଅଛି ନା, କଂଗ୍ରେସ ବିଧାୟକ, ଦୁଇଥର ବିଧାୟକ, ଯାହାକୁ ପିସିସି କହିଲେ ତାକୁ ଦେଲି। ଆଉ।
ଆପଣ।
କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ଦଳୀୟ ବିଧାୟକଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, କଂଗ୍ରେସର ତିନି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଏନେଇ ଟେଲିଫୋନରେ ଏଆଇସିସିକୁ ଜଣାଇ ଦିଆଯାଇଛି। ଏହାପରେ ଲିଖିତ ଭାବେ ଜଣାଇ ଦିଆଯିବ।
ଦୁଇଥର କଥା ହେଇଥିଲେ।
ସୋଫିଆ ସକାଳେ କଥା ହୋଇଥିଲେ ଆଉ ରମେଶ ବି ଭୋଟ ଦେବେ ବୋଲି କହିଥିଲେ। ରମେଶ ଜେନା କ୍ରସ୍ ଭୋଟିଂ କରିବେ ବୋଲି ବିଶ୍ୱାସ ନଥିଲା।
ରମେଶ ଜେନା ଏକ ନମ୍ବର, ଦ୍ୱିତୀୟ ହେଲେ ଦାଶରଥୀ ଗମାଙ୍ଗ, ଗତକାଲି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ କହିଥିଲି ତାଙ୍କ କଥା। ତୃତୀୟ ହେଲେ ସୋଫିଆ ଝିଅ। ଗତକାଲି ସେ ମୋ ସହିତ କଥା ହେଇଥିଲେ, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି ଦୁଇଥର କଥା ହେଇଥିଲେ। ରମେଶ ଜେନା ବି ହଁ ବୋଲିଥିଲେ, ଆମ ଘର ସାମ୍ନାରେ ଆସିକି କଥାବାର୍ତ୍ତା ହେଇକି ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ତ ସିଏ ତାଙ୍କର ବି ମୁଁ ଯେତେ ଲୋକ କହୁଥିଲେ ସେ ରମେଶ ଜେନା ଏ ଭୁଲ କରିବ ମୁଁ କେବେ ଭାବିନଥିଲି। ଜଣାଇ ସାରିଛି, ଓଭର ଟେଲିଫୋନ ଜଣାଇ ସାରିଛି, ବର୍ତ୍ତମାନ ଲିଖିତ ଆକାରରେ ଦିଆଯିବ ତାଙ୍କ ବିରୁଦ୍ଧରେ।
କଂଗ୍ରେସର 14 ବିଧାୟକଙ୍କ ସମର୍ଥନରେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ବିଜୟୀ ହେବା ନେଇ ରଣନୀତି ପ୍ରସ୍ତୁତ ହୋଇଥିଲା। ହେଲେ ତିନି ବିଧାୟକ କ୍ରସ୍ ଭୋଟିଂ କରିବା ପରେ ସବୁ ଅଙ୍କ ଓଲଟପାଲଟ ହୋଇଯାଇଛି। ଆଉ ବିଜୟୀ ହୋଇଛନ୍ତି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ର, ଆଶିଷ ଦାସ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ମହେଶ ନନ୍ଦ, ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18।